ସରକାର ମହିଳା ସଶକ୍ତିକରଣ ଦିଗରେ ଯୁଗାନ୍ତକାରୀ ପଦକ୍ଷେପ ନେଉଥିବା ବେଳେ ପଞ୍ଚାୟତ ଓ ପୌରପାଳିକାରେ ୱାର୍ଡ ସ୍ତରରେ ମଧ୍ୟ ସଶକ୍ତିକରଣକୁ ଗୁରୁତ୍ୱ ଦେଇ ମହିଳା ମହାସଂଘ ଗଠନ ନିମନ୍ତେ ଏକ ଯୁଗାନ୍ତକାରୀ ପଦକ୍ଷେପ ମଧ୍ୟ ମିଶନ ଶକ୍ତି ବିଭାଗ ଦ୍ୱାରା ନିଆଯାଇଛି। ତେବେ ଆଜି ଭଦ୍ରକ ପୌରପାଳିକା ଅଧିନସ୍ଥ 13 ନମ୍ବର ୱାର୍ଡ ସ୍ଥିତ ଅପର୍ତ୍ତିବିନ୍ଧାଠାରେ ବିଜୟିନୀ ମହାସଂଘ ଗଠନକୁ ନେଇ ପୂର୍ବତନ ପାରିଷଦ ଅତୁଲ୍ୟ ନାୟକଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ଉପସ୍ଥିତ ରହି ମହିଳା ମିଶନ ଶକ୍ତିକୁ ସରକାରଙ୍କ ପ୍ରାଧାନ୍ୟ ଓ ସ୍ୱୟଂ ସହାୟକ ଗୋଷ୍ଠୀ ଜରିଆରେ କୋଟି କୋଟି ଟଙ୍କା ସରକାରୀ ଅନୁଦାନ କିପରି ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଜରିଆରେ କାର୍ଯ୍ୟକ୍ଷମ ହୋଇପାରିବ, ସେ ନେଇ ଆଲୋଚନା କରିଥିଲେ। 13 ନମ୍ବର ୱାର୍ଡର ବିଜୟିନୀ ମହାସଂଘର ସ୍ୱୟଂ ସହାୟକ ଗୋଷ୍ଠୀକୁ ନେଇ ଗଠନ ହୋଇଥିବା ବେଳେ ସଭାପତି ଓ ସମ୍ପାଦିକା ଏହି କାର୍ଯ୍ୟକ୍ରମ ଆୟୋଜିତ କରିଥିଲେ। ଏହି ସଭାରେ ମାନ୍ୟବର ବିଧାୟକଙ୍କ ସହଯୋଗରେ ମହାସଂଘର ପଞ୍ଜୀକରଣ ହୋଇଥିବାରୁ ମହାସଂଘ ପକ୍ଷରୁ ଧନ୍ୟବାଦ ଅର୍ପଣ କରିବା ସହିତ ସରକାରୀ ଅନୁଦାନ କିପରି ଆସିବ, ସେ ନେଇ ମଧ୍ୟ ବିଧାୟକ ଶ୍ରୀ ମଲ୍ଲିକଙ୍କ ସହଯୋଗକୁ ଭୁରି ଭୁରି ପ୍ରଶଂସା କରିଥିଲେ ବିଜୟିନୀ ମହାସଂଘର ମହିଳାମାନେ।
ତାଙ୍କର ପ୍ରଥମ ମିଟିଂ ଆରମ୍ଭ ହେଲା। ଏଇ ବିଜୟିନୀ ଏଲ୍ଏଫ୍ଟି ଆମର ଅପର୍ତ୍ତିବିନ୍ଧା ଏବଂ 14 ନମ୍ବର ୱାର୍ଡ଼ର ଏବଂ ବିଭିନ୍ନ ୱାର୍ଡ଼ର ଲୋକଙ୍କୁ ନେଇକି ଓ ମହିଳାମାନଙ୍କୁ ନେଇକି ଏଇଟା କରାଯାଇଛି ଏ ମହାସଂଘଟି। ଯାଉ, ଏଇ ମହାସଂଘର ସମସ୍ତ କର୍ମକର୍ତ୍ତା, ପ୍ରେସିଡେଣ୍ଟ, ସେକ୍ରେଟାରୀ, ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ଧନ୍ୟବାଦ ଦେବି। ସେମାନେ ଯେପରି ତାଙ୍କର କାର୍ଯ୍ୟକ୍ରମ ସୁନ୍ଦର ଭାବରେ କରୁଛନ୍ତି, ମୁଁ ଆଶା ରଖୁଛି ଆଗାମୀ ଦିନରେ ସେମାନେ ଯେଉଁ ଯେଉଁ କାର୍ଯ୍ୟକ୍ରମ ସେ ପାଉଛନ୍ତି, ସେ ନିଶ୍ଚିତ ଆଗକୁ ଆହୁରି ଆଗକୁ ଯିବେ। ମିଶନ ଶକ୍ତି ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣମାନେ ଜାଣିଥିବେ, 3 ଲକ୍ଷରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ବିନା ସୁଧରେ ଦେଉଛନ୍ତି ଏବଂ ପ୍ରତ୍ୟେକ ମହିଳାମାନଙ୍କୁ ଯେଉଁମାନେ ସ୍କୁଟର କିଣିବେ, ସେମାନେ ମଧ୍ୟ ବିନା ସୁଧରେ ମଧ୍ୟ ପଇସା ଦିଆଯାଉଛି ସ୍କୁଟର କିଣିବା ପାଇଁ। ଏବଂ ତା ଛଡ଼ା ଏସ୍ଏଚ୍ଜିକୁ ଏସ୍ଏମ୍ଇରେ ପରିଣତ କରିବା ପାଇଁ ମାନନୀୟ ମୁଖ୍ୟମନ୍ତ୍ରୀ ଯେଉଁ ଚିନ୍ତାଧାରା ନେଇଛନ୍ତି, ତା ଆଗାମୀ ଦିନରେ ସଫଳ ହେବ ଏବଂ ମହିଳାମାନେ ଆହୁରି ଆଗକୁ ଯିବେ, ଓଡ଼ିଶାର ଅର୍ଥନୀତିକୁ ଆହୁରି ଆଗକୁ ବଢ଼ାଇ ନେବେ।
ମୁଁ ହେଉଛି 13 ନମ୍ବର ୱାର୍ଡ଼ ବାସିନ୍ଦା। ମୋ ନାଁ ହେଉଛି ନିଖତ ପରବିନ। ବିଜୟିନୀ ଏଲ୍ଏଫ୍ର ମୁଁ ସେକ୍ରେଟାରୀ। ଆଉ ମୋର ଏବେ କହିବା ଦରକାର ଅଛି ଯେ ଗୋଟେ ବର୍ଷ ହେଲା ଆମେ ଏଟା ରେଜିଷ୍ଟ୍ରେସନ୍ କରିପାରୁଥିଲୁନି। ବହୁତ କଷ୍ଟ ଆଉ ବହୁତ ପରିଶ୍ରମରେ ଆମେ ଏଟା ରେଜିଷ୍ଟ୍ରେସନ୍ ହେଇପାରିଲା। ତା ପାଇଁ ଏଟା ଆମେ ଛୋଟ ଟିକେ ପ୍ରୋଗ୍ରାମ୍ କରିଥିଲେ, ଯାହା ପାଇଁ ତାଙ୍କୁ ଏମ୍ଏଲ୍ଏକୁ ଡାକିକି, ଚିଫ୍ ଗେଷ୍ଟ ରଖିକି ଏଟା ଆମେ ଭଲକିନା ପାଳନ କଲୁ। ଆମେ 10ଟା ଏସ୍ଏଚ୍ଜିକୁ ନେଇକି ଗୋଟେ ମହାସଂଘ ତିଆରି କରିଛନ୍ତି। ଯେତେବେଳେ ଆମ ପାଖରୁ ମହାସଂଘ ସେକ୍ରେଟାରୀ ଆମ ପାଖକୁ ଯେତେବେଳେ ଆସିବ ସରକାରୀ ସୁବିଧା, ଆମେ ଚାହିଁବେ 10ଟା ଏସ୍ଏଚ୍ଜିକୁ ନେଇକି ସେ ସୁବିଧା ବାଣ୍ଟିବା ପାଇଁ ପୁରା ଚେଷ୍ଟା କରିବେ।
ଆପଣ କେତେ ଖୁସି ଅଛନ୍ତି?
ଆମେ ବହୁତ ଖୁସି ଅଛନ୍ତି।
ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଆରପି ନ୍ୟୁଜ୍ ଓଡ଼ିଆ।